ମାଙ୍କଡ଼ ଓ ବଡ଼ ମାଛ। ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ଜଙ୍ଗଲରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେହି ଜଙ୍ଗଲରେ କିଛି ଦୂରରେ ଗୋଟିଏ ଖୁବ୍ ସୁନ୍ଦର ପୋଖରୀଟିଏ ଥିଲା। ସେହି ପୋଖରୀ କୂଳରେ ଗୋଟିଏ ଆମ୍ବ ଗଛ ଥିଲା। ସେହି ଆମ୍ବ ଗଛରେ ବହୁତ ସୁନ୍ଦର ଓ ମିଠା ଆମ୍ବ ହୋଇଥିଲା। ଗୋଟିଏ ଦିନ ମାଙ୍କଡ଼ ଖାଇବା ଖୋଜି ଖୋଜି ସେହି ଆମ୍ବ ଗଛ ମୂଳରେ ପହଞ୍ଚିଲା। ସେ ଦେଖିଲା, ୱାଓ, ଏଇଠି ତ ବହୁତ ସାରା ଆମ୍ବ ଅଛି। ମୁଁ ତ ସବୁଦିନ ଆସି ଏଇଠୁ ମୋ ପାଇଁ ଆମ୍ବ ନେଇପାରିବି। ମୋ ପେଟ ଫୁଲ ହେଇଯିବ ଆଉ ମଜା ବି ଆସିବ। ଏସବୁ ଭାବିକି ମାଙ୍କଡ଼ ଗଛକୁ ଚଢ଼ିଲା, ଖେଳିଲା, ଡେଇଁଲା ଓ ଖୁବ୍ ମସ୍ତି କରି ଆମ୍ବ ଖାଇଲା ଓ ପୁଣି ପଳେଇଗଲା। ଏମିତି ଭାବେ ମାଙ୍କଡ଼ ସବୁଦିନ ଆମ୍ବ ଗଛରେ ଚଢ଼େ, ଗୋଟିଏ ଆମ୍ବ ଖାଏ ଆଉ ତାପରେ ଘରକୁ ପୁଣି ଚାଲିଯାଏ। ଏମିତି ଭାବେ ଦିନ ବିତି ଚାଲିଥାଏ। ଗୋଟିଏ ଦିନ ମାଙ୍କଡ଼ ଭୋକ ବିକଳରେ ସବୁଦିନ ପରିକା ଆମ୍ବ ଗଛ ପାଖକୁ ଆସିଲା। ବହୁତ ଉପରକୁ ଚଢ଼ିଲା ପରେ ସେ ଦେଖିଲା କି ଆମ୍ବ ଗଛରେ ଗୋଟିଏ ମାତ୍ର ଆମ୍ବ ଅଛି। ଓ, ଆଜି ତ ଗୋଟିଏ ହିଁ ଆମ୍ବ ଅଛି। ମୁଁ ୟାକୁ ବହୁତ ମଜାରେ ଖାଇବି। ଯେତେବେଳେ ଏହା ଭାବି ମାଙ୍କଡ଼ଟି ଆଗକୁ ବଢ଼ି ସେ ଆମ୍ବଟି ତୋଳିଲା, ସେତେବେଳେ ହଠାତ୍ ଆମ୍ବଟି ତା ହାତରୁ ଖସି ସିଧା ଯାଇକି ପୋଖରୀ ଭିତରେ ପଡ଼ିଗଲା। ମାଙ୍କଡ଼କୁ ବହୁତ ଦୁଃଖ ଲାଗିଲା। ମୋର ଗୋଟିଏ ବୋଲି ସ୍ୱାଦିଷ୍ଟ ରସିଲା ଆମ୍ବ ପୋଖରୀରେ ପଡ଼ିଗଲା। ଏବେ ମୁଁ କ'ଣ ଖାଇବି? ମାଙ୍କଡ଼ ବିଚାରା ସେଠି ବସି ବସି ମନ ଦୁଃଖ କରୁଥିଲା। ସେତେବେଳେ ହଠାତ୍ ପୋଖରୀରୁ ଗୋଟିଏ ବଡ଼ ସୁନ୍ଦର ମାଛଟିଏ ତା ପାଖକୁ ଆସିଲା, ଯାହା ପାଖରେ ସେଇ ଆମ୍ବଟି ଥିଲା। ମାଙ୍କଡ଼ ତାକୁ ଦେଖିକି ଖୁସିରେ ନାଚି ଉଠିଲା। ଆରେ ବା ମୋର ମିତ୍ର, ଇଏ ତ ମୋରି ଆମ୍ବ। ଉପରୁ ହାତରୁ ଖସି ଯାଇ ତଳେ ପଡ଼ି ଯାଇଥିଲା। କ'ଣ ତୁମେ ଏହାକୁ ମୋତେ ଦେଇପାରିବ? ମୁଁ ବହୁତ ଭୋକରେ ଅଛି। ଯଦି ତୁମେ ମୋତେ ଏହି ଆମ୍ବ ଦେବ ତ ମୁଁ ତୁମର ସାଙ୍ଗ ହେବି, ଆଉ ଯଦି କେବେ ତୁମର ଦରକାର ପଡ଼ିବ ତାହେଲେ ମୁଁ ତୁମକୁ ସାହାଯ୍ୟ ବି କରିବି। ମାଙ୍କଡ଼ର କଥା ଶୁଣି ମାଛ ବହୁତ ଖୁସି ହୋଇଗଲା। ବହୁତ ବହୁତ ଧନ୍ୟବାଦ ମାଙ୍କଡ଼ ଭାଇ, ତୁମେ ମୋତେ ତୁମର ସାଙ୍ଗ କହିଲ। ଏହି ପୁରା ଜଙ୍ଗଲରେ ମୋର କେହି ବି ସାଙ୍ଗ ନଥିଲେ, କାରଣ ମୁଁ ଗୋଟିଏ ବଡ଼ ମାଛ। କିନ୍ତୁ ତମେ ମୋତେ ତୁମର ସାଙ୍ଗ କହିଲ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ନିଅ ତୁମର ଆମ୍ବ। ମାଛଟି ମାଙ୍କଡ଼କୁ ଆମ୍ବ ଦେଇଦେଲା। ମାଙ୍କଡ଼ ହସି ଖୁସି ସେ ଆମ୍ବଟି ଖାଇଲା ଆଉ କିଛି ସମୟ ଯାଏଁ ନାଚି ଖେଳି ପୁଣି ଚାଲିଗଲା। ତା ପରଦିନ ମାଙ୍କଡ଼ ପୁଣି ଥରେ ମାଛକୁ ଦେଖା କରିବାକୁ ଆସିଲା। ଦୁଇ ଜଣ କୂଳରେ ବସି ବହୁତ ସାରା ଗପସପ ହେଲେ। ଏବେ ମାଙ୍କଡ଼ ଆଉ ମାଛ ବହୁତ ଭଲ ସାଙ୍ଗ ହୋଇଯାଇଥିଲେ। ସେମାନେ ସବୁଦିନ ଦେଖା କରନ୍ତି, ସବୁଦିନ ବହୁତ ସାରା କଥା ବି ହୁଅନ୍ତି, ମସ୍ତି କରନ୍ତି ଆଉ ଏମିତି ଭାବେ ଦିନ ବିତିବାରେ ଲାଗିଥିଲା। ଗୋଟିଏ ଦିନ ପୋଖରୀ କୂଳକୁ ଗୋଟିଏ ମାଛ ଧରାଳି ଆସିଲା। ସେ ଭାବିଲା,
ଆରେ, ମୁଁ ଶୁଣିଥିଲି ଏ ପୋଖରୀରେ କୁଆଡ଼େ ବହୁତ ବଡ଼ ମାଛଟେ ଅଛି। ଯଦି ଆଜି ଏ ବଡ଼ ତାଜା ମାଛଟି ମୋ ହାତରେ ଲାଗିଯିବ, ତାହେଲେ ଆଜି ଦିନଟି ମୋର ବହୁତ ଭଲରେ କଟିବ।
ଏହା ଭାବି ସେ ନଦୀରେ ଜାଲ ବିଛେଇଲା ଆଉ ବିଚାରି ଆମର ବଡ଼ ମାଛ ସେଇ ଜାଲ ଭିତରେ ଫସିଗଲା। ଜାଲ ବିଛେଇ ମାଛ ଧରାଳି କିଛି ଦୂରରେ ଯାଇକି ବସିଗଲା। ସେତେବେଳେ ହଠାତ୍ ସେଇଠି ତାର ସାଙ୍ଗ ମାଙ୍କଡ଼ ଆସି ପହଞ୍ଚିଲା। ତାର ସାଙ୍ଗକୁ ଜାଲରେ ଫସିବା ଦେଖି ମାଙ୍କଡ଼ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଇଏ କ'ଣ ହେଲା ତୁମର? ମାଛ ଧରାଳି ମତେ ଜାଲରେ ଫସେଇ ଦେଇଛି ସାଙ୍ଗ, ଦୟାକରି ମତେ ସାହାଯ୍ୟ କର, ମତେ ଏଇ ଜାଲ ଭିତରୁ ବାହାର କର, ନହେଲେ ସେ ମତେ ମାରିକି ଖାଇଦେବ। ନିଜ ସାଙ୍ଗକୁ ଅସୁବିଧାରେ ଦେଖି ମାଙ୍କଡ଼ ଉପାୟ ଚିନ୍ତା କଲା। ସେ କିଛି ସମୟ ଯାଏଁ ଏପଟେ ସେପଟେ ଚାହିଁଲା ଆଉ ସେତେବେଳେ ତାକୁ ନଦୀ କୂଳରେ ସେ ମାଛ ଧରାଳିର ପଇସା ଥଳି ମିଳିଗଲା। ସେ ସାଙ୍ଗେ ସାଙ୍ଗେ ପଇସା ଥଳିକୁ ନେଇ ଆମ୍ବ ଗଛ ଉପରକୁ ଚଢ଼ିଗଲା। କିଛି ସମୟ ପରେ ଯେତେବେଳେ ମାଛ ଧରାଳି ଜାଲରୁ ମାଛକୁ କାଢ଼ିବାକୁ ସେଠାକୁ ଆସିଲା ତ ମାଙ୍କଡ଼ ତାକୁ ଡାକ ଦେଲା, ଏ ମାଛବାଲା, ଇଏ ଦେଖ।
ମୋ ପାଖେ କ'ଣ ଅଛି?
ଆରେ, ସେ ଥଳିରେ ମୋର ସବୁତକ ଟଙ୍କା ଅଛି। ଦୟାକରି ମାଙ୍କଡ଼, ସେ ଥଳିଟି ମୋତେ ଫେରେଇ ଦେ।
ଏମିତି କେମିତି ଦେଇଦେବି? ପ୍ରଥମେ ମୋ ସାଙ୍ଗକୁ ନିଜ ଜାଲରୁ ଛାଡ଼େ, ନହେଲେ ମୁଁ ଏଇ ପଇସା ଥଳିକୁ ପାଣିକୁ ଫୋପାଡ଼ି ଦେବି।
ଆରେ ନାହିଁ ନାହିଁ, ସେମିତି ଜମା ବି କରନି। ସେଥିରେ ମୋର ପୁରା ମାସର ଟଙ୍କା ଅଛି। ମୁଁ ତ ବର୍ବାଦ ହେଇଯିବି। ମୁଁ ତୋ ସାଙ୍ଗକୁ ଛାଡ଼ିଦେବି। ଦୟାକରି ତୁ ତଳକୁ ଆସି ସେ ଥଳିଟି ମୋ ହାତରେ ଦେ।
ଏମିତି କେମିତି ଦେଇଦେବି? ପ୍ରଥମେ ମୋ ସାଙ୍ଗକୁ ନିଜ ଜାଲରୁ ଛାଡ଼େ। ମାଙ୍କଡ଼ର କଥା ଶୁଣି ମାଛ ଧରାଳି ସାଙ୍ଗେ ସାଙ୍ଗେ ସେ ମାଛଟିକୁ ଛାଡ଼ିଦେଲା। ମାଙ୍କଡ଼ ବି ତାର ଦେଇଥିବା କଥା ଅନୁସାରେ ମାଛ ଧରାଳିକୁ ପଇସା ଥଳି ଫେରେଇ ଦେଲା। ଏମିତି ଭାବେ ମାଙ୍କଡ଼ଟି ନିଜ ମିତ୍ରର ଜୀବନ ବଞ୍ଚେଇଲା। ତାପରେ ଦୁଇ ଜଣ ହସି ଖୁସି ଜୀବନଯାପନ କଲେ।